ପାଖାପାଖି 2 ମାସ ହେବ ତଳଗଡ଼ ପଞ୍ଚାୟତର ଉପଳି ଗ୍ରାମର ପାଖାପାଖି 400 ପରିବାର ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହେଉଛନ୍ତି। ଏ ବିଷୟରେ ଆମ ସହିତ ସରପଞ୍ଚ ଅଛନ୍ତି ଏବଂ ଗ୍ରାମବାସୀ ଅଛନ୍ତି ଏବଂ ହିତାଧିକାରୀମାନେ ଏଠି ଧାରଣାରେ ବସିଛନ୍ତି। ସିଧାସଳଖ ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଯେଉଁ ପାଖାପାଖି 2 ମାସ ହେବ ଆପଣଙ୍କୁ ରାସନ ସାମଗ୍ରୀ ମିଳିନାହିଁ, କ'ଣ କହିବେ?
2 ମାସ ହେଲା ରାସନ ସାମଗ୍ରୀ ମିଳୁନି। ଏଠି ନେଇକି ଆମେ ଡିଲରକୁ ପଚାରିବାରୁ ଡିଲର କହିଲେ ହେଉଛି ମୋ ମେସିନ୍ ଆଉ ମୋ ଖାତାପତ୍ର ସବୁ ଏମ୍ଆଇ ନେଇଯାଇଛନ୍ତି, ମୁଁ ଦେମି କେଉଁଠୁ ଆଣି ଚାଉଳ? ଏଠୁ ଆମେ ଏମ୍ଆଇକି ଫୋନ୍ କଲୁ ଯେ କାହିଁକି ନେଇଛନ୍ତି, ସେ କହିଲେ ନା ମୁଁ କିଛି କହିପାରିବିନି। ତାପରେ ବିଡ଼ିଓ ମହାଶୟକୁ ଯାଇ ଏବେ ଦେଖା କରୁଛୁ ଯେ ବିଡ଼ିଓ ମହାଶୟ କହିଛନ୍ତି 7 ଦିନ ଟାଇମ୍ ଦିଅନ୍ତୁ, 7 ଦିନ ପରେ ଆମେ କରିଦେବୁ। ମୁଁ କହିଲି କାହିଁକି, ତାହେଲେ କେଉଁ ଗ୍ରାଉଣ୍ଡରେ ଆପଣ ଆଣିଛନ୍ତି ତାଙ୍କ ମେସିନ୍ ସବୁ? ଆଉ କହିଲେ ନା ନା, କିଛି ପ୍ରମାଣ ନାହିଁ, ତାଙ୍କର କ'ଣ ଟିକେ ଡିଫଲ୍ଟର ଥିବ, ସେ ଆଣିଛନ୍ତି, ପୁଣି 7 ଦିନ ମଧ୍ୟରେ ସେ ତାଙ୍କର ଠିକ୍ଠାକ୍ କରି ସେ ଦେଇଦେବେ। ତେଣୁକରି ୟା ପରିପ୍ରେକ୍ଷୀରେ ଯଦି ଆଗାମୀ ଦିନରେ ଆମେ ଚାଉଳ ନ ପାଉ, ତାହେଲେ ବ୍ଲକ ଅଫିସ ତାଲା ପକେଇମୁ ଆଉ ଏସ୍ ଅଫିସ ତାଲା ପକେଇମୁ।
ଯେଭଳି ଶୁଣୁଥିଲେ, 2 ମାସ ହେଲା ରାସନ ପାଇନାହାନ୍ତି ଏବଂ ବିଡ଼ିଓଙ୍କୁ ମଧ୍ୟ ଏ ବିଷୟରେ ଜଣାଇଛନ୍ତି। ଆମ ପାଖରେ ଅଛନ୍ତି ତଳଗଡ଼ ସରପଞ୍ଚ ଅଛନ୍ତି। ଆଜ୍ଞା, କ'ଣ କହିବେ, କାହିଁକି ଯୋଉ 2 ମାସ ହେଲା ଚାଉଳ ମିଳିନାହିଁ, କ'ଣ ଏ ବିଷୟରେ ଆପଣ ବ୍ଲକ ପ୍ରଶାସନକୁ ଅବଗତ କରିଛନ୍ତି, କ'ଣ କହିବେ?
ମୁଁ ଶ୍ରୀ ସନ୍ତୋଷ କୁମାର ସ୍ୱାଇଁ, ସରପଞ୍ଚ, ତଳଗଡ଼ ଗ୍ରାମ ପଞ୍ଚାୟତ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆପଣମାନଙ୍କ ମାଧ୍ୟମରେ ମୁଁ ବାର୍ତ୍ତା ଦେବାକୁ ଚାହୁଁଛି ସରକାରଙ୍କୁ ଯେ ମୋ ପଞ୍ଚାୟତରେ ଉପୁଳେଇ ଗ୍ରାମରେ ଯେଉଁ ଆମର ରିଟେଲର ଅଛନ୍ତି କାଳନ୍ଦୀ ରାଉତରାୟ, ଆଜିକି 50 ବର୍ଷ ହେବ ସେ ରିଟେଲର ସୁଚାରୁ ରୂପେ ତୁଲାଉଛନ୍ତି। ମୁଁ ଯେଉଁ 4.5 ବର୍ଷ ହେଲା ସରପଞ୍ଚ ହେଲିଣି, ତାଙ୍କ ନାଁରେ ଗୋଟେ କମ୍ପ୍ଲେନ୍ ବି ନାହିଁ। ଲୋକମାନଙ୍କୁ ସେ ସୁଚାରୁ ରୂପେ ଖାଦ୍ୟ ବଣ୍ଟନ କରୁଛନ୍ତି। ଆଜିକି 2 ମାସ ହେବ, ଜୁଲାଇ ଅଗଷ୍ଟ 2 ମାସର ଖାଦ୍ୟ ଲୋକମାନେ ପାଇନାହାନ୍ତି। ପଚାରିଲା ବେଳକୁ ଡିଲରକୁ ପଚାରିଲି, ମୋତେ ଲୋକ କମ୍ପ୍ଲେନ୍ କଲେ। ମୁଁ ଡିଲରକୁ ପଚାରିଲି, କିରେ କ'ଣ ପାଇଁ ଖାଦ୍ୟ ଦେଉନାହାନ୍ତି? ନା, ଏମ୍ଆଇ ଆସିଥିଲେ, ତାଙ୍କ ସାଙ୍ଗରେ ଆଉ ଜଣେ କିଏ ଆସିଥିଲେ, ସେ ତାଙ୍କର ମେସିନ୍ ପତ୍ର ସବୁ ନେଇଯାଇଛନ୍ତି, କାଗଜପତ୍ର। ତେଣୁ ସେ ମେସିନ୍ କାଗଜପତ୍ର ଜିନିଷ ସିନା ହ୍ୟାଣ୍ଡ ଓଭର କଲେ ସେ ଲୋକଙ୍କୁ ଦେବେ। ତେଣୁକରି ମୁଁ ପଚାରିଲି ଏମ୍ଆଇ, ବିଡ଼ିଓଙ୍କୁ ଲଗେଇନି, ବିଡ଼ିଓ ଫୋନ୍ ଉଠେଇଲେନି। ଏମ୍ଆଇ ଉଠେଇଲେ, କହିଲେ ମୋର ଟିକେ ଚାପରେ ଆଜ୍ଞା ଅଛି, ପରେ କଥା। ତାପରେ ଆମର ହେଉଛି ସବ୍ କଲେକ୍ଟରଙ୍କୁ ଲଗେଇନି, ସିଏ ଉଠେଇଲେନି। ଏଇଭଳିଆ ବିଭିନ୍ନ ପ୍ରକାର ଜିନିଷ ଚାରିଆଡ଼େ ଯୋଗସୂତ୍ର କଲାବେଳକୁ ଲୋକମାନଙ୍କୁ କୌଣସି ସହଯୋଗ କି ଠିକ୍ ଭାବରେ ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର ମିଳୁନାହିଁ।
କ'ଣ ଦାବି ରଖୁଛନ୍ତି?
ମୁଁ ଦାବି ରଖୁଛି ଆପଣମାନଙ୍କ ମାଧ୍ୟମରେ ମୋ ଲୋକମାନଙ୍କର ଜିନିଷ କେମିତି ମିଳିବ, ତାକୁ ଆମର ଯେଉଁ ରିଟେଲର ଅଛନ୍ତି କାଳନ୍ଦୀ ରାଉତରାୟ, ତାଙ୍କୁ ସେ ଜିନିଷ କେମିତି ହ୍ୟାଣ୍ଡ ଓଭର କରନ୍ତୁ। ସେ ଜିନିଷ ଉଠେଇଲେ ମୋ ଲୋକମାନଙ୍କୁ ଯେଉଁଠି ବନ୍ଦି, ମଙ୍ଗରାଜପୁର, ଉପଳି, ଅର୍ଚ୍ଚନପୁର ମୋ ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଯେଉଁଟାକି ଆଜି ଯେଉଁ ବର୍ଷାର ତାଣ୍ଡବ 2 ମାସ ହେଲା ଚାଲିଛି, ଯେଉଁଟାକି ଲୋକମାନେ କେଉଁଠି କାମ କରିବାକୁ ଯାଇପାରୁନାହାନ୍ତି। ଘରେ ଗଣ୍ଡେ ଚାଉଳ ଥିଲେ ନହେଲେ ଚାଉଳ ଭାତ ଗଣ୍ଡେ କରିକି ଯାହା ଟିକେ ଲଗେଇ ଖାଇପାରିବେ, ତାରୁ ମଧ୍ୟ ବଞ୍ଚିତ ମୋ ଲୋକମାନେ ହେଉଛନ୍ତି। ଆ ଦ୍ୱାରା ମୋ ଲୋକମାନଙ୍କର ବହୁତ କ୍ଷତି ହେଉଛି। ଯଦି ଆମେ ଇଏ ଜିନିଷ ଯଦି ମୁଁ ଆପଣଙ୍କ ମାଧ୍ୟମରେ ଦେଉଛି, 7 ଡେଜ୍ ସମୟ ଦିଆହେଉଛି, ଯଦି ନ ଦିଆ ହୁଏ ଆମେ ଆମ ଲିଖିତ ଜଣାଇ ଦେଇଛୁ। ତାପରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ବେଳ ପଡ଼ିବ ବିଡ଼ିଓ ଅଫିସ୍ ବନ୍ଦ କରିବୁ, ଏସ୍ସିସି ଅଫିସ୍ ବନ୍ଦ କରିବୁ, ସବ୍ କଲେକ୍ଟର ଅଫିସ୍ ବନ୍ଦ କରିବୁ।
ଶୁଣିଥିଲେ, ସରପଞ୍ଚ କହୁଥିଲେ ଯଦି 7 ଦିନ ମଧ୍ୟରେ ଯଦି ରାସନ ସାମଗ୍ରୀ ହିତାଧିକାରୀମାନଙ୍କ ପାଖକୁ ନ ମିଳେ, ତେବେ ସେ ଆନ୍ଦୋଳନକୁ ଓହ୍ଲେଇବେ। ଆମ ପାଖରେ ଆଉ ମଧ୍ୟ ହାଉଡ଼ି ଅଛନ୍ତି। କ'ଣ କହିବେ, କେତେ ଦିନ ହେଲା ଆପଣ ମିଳୁନି, କାହିଁକି ମିଳୁନି, ଏ ବିଷୟରେ କ'ଣ ଆପଣ କହିବେ?
ମୁଁ ମଞ୍ଜୁଲତା ରାଉତରାୟ, ଉପଳି ଗ୍ରାମର ବାସିନ୍ଦା। ଆଉ ମୁଁ ଏଇଆ କହିବି ଯେ ଆମେ 2 ମାସ ହେଲା ରାସନ ଚାଉଳ ପାଉନୁ। ଆଉ ଗରିବ ଲୋକ ବି ସବୁ 4 ମାସ ହେଲା ନା 2 ମାସ ହେଲା କେହି ପାଇନାହାନ୍ତି। ସମସ୍ତେ ହଇରାଣ ହେଉଛନ୍ତି ବର୍ଷାରେ, କେହି କୁଆଡ଼େ କାମକୁ ଯାଇପାରୁନାହାନ୍ତି ଆଉ ଖାଇବା ପାଇଁ ହଇରାଣ ହେଉଛନ୍ତି। ସେ ତାଙ୍କମାନଙ୍କ ପାଖରେ ରାସନ ଚାଉଳ ନାହିଁ। ଡିଲରକୁ ପଚାରିଲା ବେଳକୁ ଡିଲରଙ୍କ ମେସିନ୍ ତ ନେଇଯାଇଛନ୍ତି ଆଉ ସେ ସେଥିପାଇଁ ଚାଉଳ ଦେଇପାରୁନାହାନ୍ତି। ଆମର ଏତିକି ଦାବି ରହିବ, ଆମର ଏଇ ଡିଲର କେମିତି ଆମକୁ ଚାଉଳ ଦେବେ। ଆଉ ମୁଁ ଏତିକି କହିବି।
ସମସ୍ତଙ୍କ ପାଖରେ ଗୋଟିଏ କ୍ଷୋଭ ଅଛି, 4 ମାସ 2 ମାସ ହେଲା ରାସନ ସାମଗ୍ରୀ ମିଳିପାରିନି ଏବଂ ଏ ବିଷୟରେ ବ୍ଲକ ପ୍ରଶାସନକୁ ସବୁ ପ୍ରକାର ଲିଖିତ ଅଭିଯୋଗ କରିଛନ୍ତି ଏବଂ ଯଦି 7 ଦିନ ମଧ୍ୟରେ ଇଏ ଯେଉଁ ସମସ୍ୟା ରହିଛି ଦୂର ନ ହୁଏ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବେ ଏବଂ ବ୍ଲକ ଅଫିସ ତାଲା ପକାଇବାକୁ ମଧ୍ୟ ଚେତାବନୀ ଦେଇଛନ୍ତି ଗ୍ରାମବାସୀ ଏବଂ ହିତାଧିକାରୀମାନେ। କୋରେଇରୁ ପ୍ରହ୍ଲାଦ ଦେଓ, MBC TV.